ଲୋକ ତ ସେଇଟା, ଲୋକ ଯଦି ଆମର ଲୋକ ବଢ଼ିଲେ, ଆମର କଷ୍ଟମର ବଢ଼ିଲେ ପ୍ରାଇସ୍ କାହିଁ ବଢ଼ିବ? ଯଦି ଲୋକ ଆମର କଷ୍ଟମର କମିଲେ ସେ ଜାଗାରେ ଆମର ପ୍ରାଇସ୍ ବଢ଼ିବା ପାଇଁ ଚିନ୍ତା କରିବୁ। ଆମେ ତ କଷ୍ଟମର ବଢ଼ୁଛନ୍ତି, ଆମର ପ୍ରାଇସ୍ କାହିଁକି ବଢ଼େଇବୁ?
ଆଜି ସକାଳୁ ସକାଳୁ ରାଜଧାନୀରେ ଗୋଟେ କୋହଲା ପାଗ କରିଛି। ଆଉ ମାନି ନିଅନ୍ତୁ ଏ ପାଗରେ ଆପଣଙ୍କୁ ଗୋଟେ ଟେଷ୍ଟି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ପାଖରେ ଅଛି ମାତ୍ର ଆପଣଙ୍କ ପାଖରେ 100 ଟଙ୍କା। ଆଜି ମୁଁ 100 ଟଙ୍କା ଆପଣଙ୍କୁ ଏଇଥିପାଇଁ ଦେଖାଉଛି କାହିଁକିନା 100 ଟଙ୍କାରେ ଭୁବନେଶ୍ୱରରେ ଚଳିବା ବହୁତ କଷ୍ଟ ଓବିୟସଲି, କିନ୍ତୁ ଟେଷ୍ଟି ଖାଇବା କଥା ଯେତେବେଳେ ଆସିବା, 100 ଟଙ୍କାରେ ଆମକୁ କ'ଣ ଏମିତି ଖାଇବାକୁ ମିଳିବ ଦ୍ୟାଟ୍ ଏ ପାଗ ସହିତ ଟିକେ ମ୍ୟାଚ୍ କରିବ ଆଉ ଆମକୁ ଟିକେ ଭଲ ଖାଇବା ମଧ୍ୟ ଟେଷ୍ଟି ଖାଇବା ମିଳିପାରିବ। କିନ୍ତୁ ଏଇ 100 ଟଙ୍କାରେ ଆପଣ ଏମିତି କିଛି ଖାଇପାରିବେ ଯେଉଁଟା ଆପଣଙ୍କୁ ପାଟିକୁ ଟେଷ୍ଟ ଲାଗିବ ଆଉ ମନ ବି ଭରିଯିବ। ଭାବନ୍ତୁ ଆପଣ 100 ଟଙ୍କାରେ କ'ଣ ଖାଇପାରିବେ। ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଏଇଟା କହିବା ପାଇଁ ଚାହୁଁଛି ଯେ 100 ଟଙ୍କାରେ ଆପଣ ଗୋଟେ ମଟନ୍ ଥାଳି ଖାଇପାରିବେ, ମନ ଭରି ମଟନ୍ ଖାଇପାରିବେ, ମାତ୍ର ଏଇ 100 ଖଣ୍ଡ ନୋଟ୍ରେ ଆଣିକି ମଟନ୍ ଖାଇପାରିବେ। ତ ଆସନ୍ତୁ ଜାଣିବା, ଆଜି ଗୋଟେ ଦୋକାନରେ ଆସି ଆମେ ପହଞ୍ଚିଛୁ ଯେଉଁଠି ଭୁବନେଶ୍ୱରରେ ମଟନ୍ର ଥାଳି 150, 200, 250ରେ ପହଞ୍ଚୁଛି, ସେଇଠି 100 ଟଙ୍କାରେ ମଟନ୍ କେମିତି ମିଳୁଛି। ଆପଣ ଏଇ ଦୋକାନକୁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ ଦ୍ୟାଟ୍ ସେ 100 ଟଙ୍କାରେ ମଟନ୍ ବିକ୍ରି କରୁଛନ୍ତି, 100 ଟଙ୍କାରେ ମଟନ୍ ବିକ୍ରି କରୁଛନ୍ତି। କିନ୍ତୁ କାହିଁକି ମାନେ ମଟନ୍ର ଦାମ ଆଜି ଏତେ, ଲୋକଙ୍କର ଚାହିଦା ମଟନ୍ ପାଇଁ ଏତେ, ତଥାପି 100 ଟଙ୍କା କ'ଣ ପାଇଁ? ମଉସା, ଅନେକ ଲୋକ ଆପଣଙ୍କୁ ପଚାରିଥିବେ 100 ଟଙ୍କାରେ କାହିଁକି କଲେ ମଟନ୍, କ'ଣ କହିବେ? ଦ୍ୟାଟ୍ ପାଗକୁ, ଏ ଯେଉଁ ପାଗଟା କରିଛି, ଆପଣଙ୍କର ଯେଉଁ 100 ଟଙ୍କିଆ ମଟନ୍ ପୁରା ଖାପ ଖାଇ।
100 ଟଙ୍କାର ମଟନ୍ କ'ଣ, ଆମର ପାଖରେ ରହିଲା IGKC ମେଡ଼ିକାଲଟି, ସେ ବର୍ତ୍ତମାନ ଯାହା ବି ହେଲେ ପେସେଣ୍ଟ ରହୁଛନ୍ତି, ପେସେଣ୍ଟ ରହିଲା ପରେ ତାଙ୍କ ପାଖରେ ତ ଯାହା ପଇସା ପତ୍ର ଖର୍ଚ୍ଚ ଯାହା କରୁଛନ୍ତି, ଖାଇବାଟା ସୁସ୍ଥ ମିଳିବା ଦରକାର। ଯଦି ପାଖରେ ସୁସ୍ଥ ଖାଦ୍ୟଟା ମିଳିଲା ତାହେଲେ କିଛି ଅସୁବିଧା ନାହିଁ। ସୁସ୍ଥ ଖାଦ୍ୟଟା ନିହାତି ଆବଶ୍ୟକ, ଗୋଟେ ଶରୀର ପାଇଁ ସୁସ୍ଥ ଖାଦ୍ୟ ଆବଶ୍ୟକ। ସେଇଥିପାଇଁ ଆମେ ଚିନ୍ତା କଲୁ ଯେ 100 ଟଙ୍କାରେ ମଟନ୍ ଆମର ତ ପସିବଲ୍ ହେଇପାରିବ, କିଛି ଅସୁବିଧା ନାହିଁ, ହେଇପାରିବ, ମାର୍ଜିନ୍ କମ୍ ରହିବ।
ଅଙ୍କଲ, ଏଇ ଯେଉଁ ହସ୍ପିଟାଲର ଡକ୍ଟର ନର୍ସ କ'ଣ ଏଠି ଖାଇବା?
ହଁ, ସବୁ ଟୋଟାଲ୍ ଷ୍ଟାଫ୍ ପ୍ରାୟ 70% ଷ୍ଟାଫ୍ ଏଠି ଖାଉଛନ୍ତି। ଟୋଟାଲ୍ ଡକ୍ଟର ଖାଉଛନ୍ତି, ନର୍ସ ଖାଉଛନ୍ତି, ଆମ ଷ୍ଟାଫ୍ ନର୍ସ ଖାଉଛନ୍ତି, ଟୋଟାଲ୍ ସିକ୍ୟୁରିଟି ଆମର ଷ୍ଟାଫ୍ ଖାଉଛନ୍ତି, ଟୋଟାଲ୍ ସବୁ ଖାଉଛନ୍ତି। ହଁ, ଆସି ଦେଖନ୍ତୁ।
ସେମାନେ ମାନେ ଭଲ ଭାବୁଛନ୍ତି, ସେଫ୍ ଭାବୁଛନ୍ତି, ଆଉ ଖାଇବା ଯେ ମାନେ ଇଏ ଭାବୁଛନ୍ତି ଯେ ଖାଇବାଟା ଦେହ ପାଇଁ ଭଲ।
ହଁ, ନିଶ୍ଚିତ। ସେ ନିଜେ ଡକ୍ଟର ତ ନିଜେ ଆସି କହୁଛନ୍ତି ନାଇଁ, ତେଲ ମସଲା ବହୁତ କମ୍ ରହୁଛି, ଖାଦ୍ୟ ବହୁତ ସୁସ୍ୱାଦୁ ରହୁଛି, ଆଉ ଖାଇପାରିବ, କିଛି ଅସୁବିଧା ନାହିଁ। ବାହାରୁ ବି ଲୋକ ଆସି ଖାଉଛନ୍ତି, ତ ମେଡ଼ିକାଲ ବହୁତ ବାହାରୁ ବି ଆସିକି ଖାଉଛନ୍ତି।
ମାନେ ରାଜଧାନୀରେ ଅନେକ ଜାଗା ଅଛି ଯୋଉଠି ଲୋକଙ୍କ ଭିଡ଼ ଜମିବ, ଷ୍ଟୁଡେଣ୍ଟସ୍ ମାନେ ଆସିବେ, ଆପଣ ହସ୍ପିଟାଲ ଆଗରେ କାହିଁକି?
ହସ୍ପିଟାଲ ବର୍ତ୍ତମାନ ତ BMC ଯେଉଁ ଅସୁବିଧା କଲାଣି, ସେଥିରେ ଆଉ କୌଣସି ଆଉ ବାଟ ନାହିଁ ଆଉ ଗହଳି ଜାଗାରେ ଖୋଲିବା ପାଇଁ। ଆମେ ସେ ସୁବିଧା ଫାଙ୍କା ଜାଗା ଦେଖିକିରି ଖୋଲିବା ପାଇଁ ଚିନ୍ତା କଲୁ। ଆଉ
କେବଳ ଡକ୍ଟର ନର୍ସଙ୍କ ପାଇଁ ବେପାର ଚାଲିଛି କି ଲୋକ ଆସୁଛନ୍ତି?
ନା, ଡକ୍ଟର ନର୍ସ ପାଇଁ ନୁହଁ, ଆମର ବାହାରେ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆମର ପିପିଲି ଆସୁଛନ୍ତି, ସେପଟେ ଖୋର୍ଦ୍ଧାରୁ ଆସୁଛନ୍ତି, ଏପଟେ ଅଡ଼ଶପୁର ବି ଲୋକ ଆସୁଛନ୍ତି, ସେପଟେ ଆମର କଟକରୁ ଲୋକ ବି ଆସୁଛନ୍ତି, ବହୁତ ମାନେ ବହୁତ ଦୂରରୁ ବି ଲୋକ ଆସି ଖାଉଛନ୍ତି। ନାଇଁ, ସେଠି ତ ନାଇଁ, ବଢ଼ିନେ ଚିନ୍ତା ହେବ, ତେଣିକି କ'ଣ ତେଣିକି ଆଉ କ'ଣ ହେଲେ କ'ଣ ବଢ଼ିବ, ସେଇଟା ଭବିଷ୍ୟତ କଥା, ସେଇଟା ବର୍ତ୍ତମାନ।
ଲୋକ ବଢ଼ିଲେ ବେପାର ବି ବଢ଼େ, ଆଉ ବେପାର ବଢ଼ିଲେ ଟିକେ ଇଚ୍ଛା ବି ହେବ କି ପ୍ରାଇସ୍।
ନାଇଁ, ସେ କଥା ଲୋକ ତ ସେଇଟା, ଲୋକ ଯଦି ଆମର ଲୋକ ବଢ଼ିଲେ, ଆମର କଷ୍ଟମର ବଢ଼ିଲେ ପ୍ରାଇସ୍ କାହିଁ ବଢ଼ିବ? ଯଦି ଲୋକ ଆମର କଷ୍ଟମର କମିଲେ ସେ ଜାଗାରେ ଆମର ପ୍ରାଇସ୍ ବଢ଼ିବା ପାଇଁ ଚିନ୍ତା କରିବୁ। ଆମେ ତ କଷ୍ଟମର ବଢ଼ୁଛନ୍ତି, ଆମର ପ୍ରାଇସ୍ କାହିଁକି ବଢ଼େଇବୁ? କିଛି ଦରକାର ନାହିଁ।
କ'ଣ କ'ଣ ରଖୁଛନ୍ତି?
ଆମର ସବୁଦିନ ରହୁଛି ଭାତ, ଡାଲି, ଆଳୁ ଭର୍ତ୍ତା ଗୋଟେ ରହୁଛି, ଆଉ ଗୋଟେ ତରକାରୀ ରହୁଛି, ସେଟା ସବୁଦିନ ଚେଞ୍ଜ ହେଉଛି। ଆଜି ଗୋଟେ କ'ଣ ହେଲେ କାଲି ଗୋଟେ ଆଉ କ'ଣ ହେଉଛି, ସବୁଦିନ ଚେଞ୍ଜ ରହୁଛି। ଆଉ ଚିକେନ୍ ମାଛ ସବୁଦିନ ସପ୍ତାହେ ସବୁଦିନ ଆଭେଲେବୁଲ୍ ରହୁଛି। ଆଉ ସଂକ୍ରାନ୍ତି ସୋମବାର ଏମିତି ଓଷା ପର୍ବ ପଡ଼ିଲେ ଆମେ ସେଇଟା ଇଏ ପୁରା ସାଧା କରୁଛୁ, ପୁରା ମନ୍ଦିର ଭୋଗ ଭଳିଆ କରିକି ଦେଉଛୁ। ଆଉ ବୁଧବାର, ଶୁକ୍ରବାର, ରବିବାର ଇଏ 3 ଦିନ ଆମର ରହୁଛି ମଟନ୍।
ଭାଇ, ଆପଣଙ୍କ ପରେ ପରେ ଅନେକ ଦୋକାନରେ ଏଇ 100 ଟଙ୍କିଆ ମଟନର ଟ୍ରେଣ୍ଡ ଆରମ୍ଭ ହେଇଗଲା। ଆପଣଙ୍କ ଠାରୁ ଆରମ୍ଭ ହେଲା କି ଆପଣ ତାଙ୍କୁ ଦେଖିକି?
ସେଇଟା ଆମେ ତ କହିପାରିବୁନି, ତଥାପି ତ ଆମେ ଶୁଣୁଛୁ ଯେ ଚାଲିଛି, ବହୁତ ଜାଗାରେ ଚାଲିଛି, 100 ଟଙ୍କା ମଟନ୍ ଚାଲିଛି, କିନ୍ତୁ ଆମର ବି ଚାଲିଛି, ଅସୁବିଧା କିଛି ନାହିଁ। ଆମର ବି ବାଧା ବିଘ୍ନ ଆସିନାହିଁ ଯେ ବହୁତ ଜାଗାରେ ଖୋଲିଗଲା ଯେ ଆମର କଷ୍ଟମର କମିଗଲେ। ଆମର ଦିନକୁ ଦିନ ଯେତେ ଖୋଲୁଛି କଷ୍ଟମର ଆମର କିନ୍ତୁ ବଢ଼ୁଛନ୍ତି। ଖାଦ୍ୟ ରହୁଛି ଟେଷ୍ଟି ଖାଦ୍ୟ ରହୁଛି, ଟେଷ୍ଟି ଖାଦ୍ୟ ବଳରେ ଆମେ ଦିନକୁ ଦିନ ଉପରୁ ଉପରୁ ଗୋଟେ ଗୋଟେ ପାହାଚ ଚଢ଼ି ଚାଲିଛୁ।
ଆପଣଙ୍କୁ ଲାଗୁଛି ଦ୍ୟାଟ୍ ଆପଣଙ୍କ ଠାରୁ ସେମାନେ ଶିଖିକି ନିଜ ବିଜନେସରେ ଏଇଟା ଗୋଟେ
କଥା ଆମେ ତ କହିପାରିବୁନି ନା, ସେ କଥା ତ ଆମେ କହିପାରିବୁନି ଆମଠାରୁ ଶିଖିଛନ୍ତି କି ସେ ତାଙ୍କ ନିଜ ଇଚ୍ଛା ବୁଦ୍ଧିରେ କରିଛନ୍ତି, ସେଇଟା ତ ସିଏ କହିବେ। କିନ୍ତୁ ଆମର ଠିକ୍ ଚାଲିଛି, ଠିକ୍ଠାକ୍ ସବୁ ଚାଲିଛି, କିଛି ଇଫେକ୍ଟ ପଡ଼ୁନି।
ବହୁତ
ଓଲଟି ଆମର ବହୁତ ଆଗକୁ ଚାଲୁଛି, ଯେତେ ଖୋଲୁଛନ୍ତି କିନ୍ତୁ ଆମର ଅଧିକା ଚାଲୁଛି।
ଖାଇବାର ଟେଷ୍ଟ ପାଇଁ କି
ଖାଇବାର ଟେଷ୍ଟ ପାଇଁ ଆମର କିଛି ବାସି, ଆମର ଡିଫ୍ରିଜ୍ ଟୋଟାଲ୍ ଏପର୍ଯ୍ୟନ୍ତ ନାହିଁ। ଆମର ଆଜି ଯେଉଁଟା ହେଲା ଆଜି ସରିଲା, ପୁଣି କାଲିକି ନୂଆ ଖାଦ୍ୟ, କାଲି ପାଇଁକା ନୂଆ ଖାଦ୍ୟ। ଆମର ଡିଫ୍ରିଜ୍ ନାହିଁ କି ବାସି ରହିବାର ନାହିଁ। ଦେଖିବା, ଆମ କିଚେନ୍ ବି ଯାଇ ଟେଷ୍ଟ କରିପାରିବେ, ଦେଖିପାରିବେ, କିଛି ଅସୁବିଧା ନାହିଁ। ଆମର ବାସି ରହିବାର ନାହିଁ କି ଖାଦ୍ୟ ଆମର ଲୋକଙ୍କୁ ଇଏ ଖାଦ୍ୟ ଦେବାର ନାହିଁ, ନଷ୍ଟ ଖାଦ୍ୟ ଆମକୁ ଦେବାର ନାହିଁ କିଛି ଇଏ ପାଇଁ।
ଆପଣଙ୍କୁ କେବେ ଲାଇକ୍ ଭୟ ଆସିନି କି ପ୍ରତ୍ୟେକ ଛକରେ ଏବେ 120 ଟଙ୍କାରେ ମଟନ, 100 ଟଙ୍କାରେ ମଟନ?
ଭୟ ଆମର ଭୟ ନାହିଁ କିଛି, ଭୟ ଦରକାର ଆମର ଭୟ କାହିଁ? ଆମେ ଯଦି ଜିନିଷଟା ଆମେ ଲୋକଙ୍କ ପାଇଁ ଠିକ୍ ଜିନିଷଟା କରିବୁ, ଆମେ ଭୟ କାହିଁ ଖୋଜିବୁ? ଯଦି ଆମ ପାଇଁ କିଛି ଏ ବାସି ବାସି କାଳେ ଆସିଲେନି କି କାଳେ କ'ଣ ହେଲା କି ଜିନିଷ, ଆମର ତ କାମ ଜିନିଷ ଠିକ୍, ମାନେ ଜିନିଷ ଠିକ୍, ଖାଦ୍ୟ ବି ଠିକ୍। ଆମେ ଭୟ କରିବା ନା, ଓଲଟି ସାହସ ଆମର ହେଉଛି ଯେ ଆମକୁ ଲୋକ ଆମ ପାଖକୁ ଆସନ୍ତି, ଆସିବେ ବୋଲି ଆମେ ପୁରା 100% ଆମେ ସିଓର ଯେ ନାଇଁ ଲୋକ ଆମ ପାଖକୁ ଆସିବେ। ଆମର ତ ଗାଡ଼ି ଲାଗିଗଲା ମାନେ ତ ଆମ ପାଖରେ ଲୋକ ଆସିକି ଗଦା ହେଇ ପଡ଼ୁଛନ୍ତି।
ଏଇ ଯୋଉ ଗାଡ଼ି ଲାଗିବାରୁ ଲୋକ ଗଦା ହେଇ ପଡୁଛନ୍ତି, ଏଇଟା ଗୋଟେ ଅସୁବିଧା କ୍ରିଏଟ୍ କରିପାରେ?
ନା, ଅସୁବିଧା କିଛି କ୍ରିଏଟ୍ ହେଉନି, ଆମକୁ ଖୁସି ଲାଗୁଛି, ଆମକୁ ଖୁସି ଲାଗୁଛି ଯେ ଆମ କଷ୍ଟମର ମାନେ ଆମକୁ ଭଲ ପସନ୍ଦ କରୁଛନ୍ତି ବୋଲି।
ଆଗକୁ କ'ଣ କ'ଣ ଆଣିବେ, ୟୁନିକ୍ ଜିନିଷ କିଛି ଆଣିବେ?
ଚେଷ୍ଟା ଚାଲିଛି, ଦେଖାଯାଉ, ବର୍ତ୍ତମାନ ତ କିଛି ହେଇନାହିଁ, ମାନେ ବଦଳିନି କିଛି, ଚେଷ୍ଟା ଚାଲିଛି, ଚେଷ୍ଟା ତାପରେ ଦେଖିବା କ'ଣ ହେବ କ'ଣ ନାହିଁ। ଆଉ
ଇଏ କାହିଁକି ହଠାତ୍ ମାଇଣ୍ଡକୁ ଆସିଲା କି ମାନେ ଗୋଟେ 100 ଟଙ୍କାରେ ଏମିତି ଗୋଟେ କରିବା ବୋଲି?
ବର୍ତ୍ତମାନ କିଛି ଆଉ ଇଏ ବର୍ତ୍ତମାନ ସମସ୍ୟା ଆଉ କିଛି ନାହିଁ, ରୋଜଗାର କରିବା ପାଇଁ କିଛି ଆଉ ବାଟ ନାହିଁ। ଆଉ ବାଟ ବର୍ତ୍ତମାନ ଦେଖୁଛୁ ଯେଉଁ ବାଟ ତାହେଲେ କିଛି ରୋଜଗାର କରିବାକୁ ପଡ଼ିବ, ସଂସାର ଚଳେଇବାର ଅଛି, ଆଉ କ'ଣ କରିବୁ? ଆଉ ଏଇଥିପାଇଁ ଆମେ ଏ ସଂସ୍ଥା ବାଛି ନେଲୁ।
ଲୋକଙ୍କର ମାନେ କମ୍ ପଇସାରେ ଖାଇବେ ବୋଲି ଆପଣ?
ହଁ, ଆଉ କ'ଣ କରିବୁ, କମ୍ ପଇସାରେ ଖାଦ୍ୟ ଦେଇ ଯାଇ ଆମର ଯେତିକି ଆମର ହେଲା ପାରିଶ୍ରମିକ ସେତିକି ମିଳିବ ଆଉ କ'ଣ। ଆଚ୍ଛା,
ଲୋକଙ୍କର ତ ଭିଡ଼ ହଉଛି ଆଉ ଆପଣଙ୍କ ବେପାର ମଧ୍ୟ ହଉଛି, ତ ଆଉ କିଛି ଅଭାବ ନାହିଁ ନା କଣ?
ନାଇଁ, ଅଭାବ କିଛି ନାହିଁ, ଠିକ୍ ଆମର ଖୁସି, ଆମକୁ ଖୁସି ଲାଗୁଛି, ହଁ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଗୋଟେ ଟାଇମ୍ ପାସ୍ ଆମର ହେଇଯାଉଛି, ପାଞ୍ଚ ଜଣଙ୍କ ପାଖରେ ଆମେ କଥାବାର୍ତ୍ତା ହେଇପାରୁଛୁ, ଭଲ ଲୋକଙ୍କର ଭଲ ମନ୍ଦ ବୁଝିପାରୁଛୁ।
ବର୍ଷା ହଉଛି, ଆପଣ ଏଇଠି କରୁଛନ୍ତି ଦୋକାନ, ଉଠେଇକି ନେଇଯାଉଛନ୍ତି କି ଲୋକ କେମିତି ଖାଉଛନ୍ତି କ'ଣ?
ନା, ଆମର ଯେଉଁ ବର୍ଷା ଦିନେ, ଆମେ ବର୍ଷା ଦିନେ ବି କରିଛୁ ଏଠି ଛତା ଲଗେଇକିନା। ବର୍ଷା ଦିନେ ବି ଯେଉଁ ଆମର July, August, September, October ଏ 4 ମାସ ଆମେ ବର୍ଷା ଦିନେ ବି କରିଛୁ, କୋଉ ଦିନ ଦିନେ ବି ଆମେ ବନ୍ଦ କରୁନୁ। ଲୋକ ବି ବର୍ଷାରେ ଖାଇଛନ୍ତି, କାରଣ ସେଇ ଖାଦ୍ୟ ମିଳିବା ମାନେ ଖାଉଛନ୍ତି ବୋଲି ବର୍ଷାରେ ବେଶୀ ଖାଇଛନ୍ତି ଲୋକ।
ବର୍ଷା ହଉ, ଶୀତ ହଉ, ଖରା ହଉ, ଦୋକାନରେ ପ୍ରବଳ ଭିଡ଼ ଜମୁଛି। ଆପଣ ଲୋକମାନଙ୍କର ଭିଡ଼ ଏଠି ଦେଖିପାରୁଥିବେ। ଖାଲି ମଟନ୍ ଖାଇବା ପାଇଁ ଏତିକି ଭିଡ଼, ଟୋକନ୍ ସେଣ୍ଟରରେ ଏତିକି ଭିଡ଼, because of ସେମାନେ ମଟନ୍ ଖାଇବେ। କିଏ ମଟନ୍ ଖାଉଛନ୍ତି, ଅନେକ ଭିଡ଼ ଏଇଠି ଆପଣ ଦେଖିପାରୁଥିବେ। ଯେ ତାଙ୍କୁ ପଚାରିବା କି ଭାଇ ଆପଣ କ'ଣ
ଭଲ ଅଛି, ଟେଷ୍ଟ ଅଛି। ମଟନ୍ ଭଲ ଅଛି।
କ'ଣ ଅଛି ଯେ ଆପଣ କାହିଁକି ଆସୁଛନ୍ତି?
ସୁପ୍ଟା ଭଲ ଅଛି। ଆଉ ନା ଖାଇବାକୁ ଆସୁଛୁ? ନା, ଖାଇବାକୁ ଆସୁଛୁ, ଟେଷ୍ଟ ଅଛି, ଖାଇବାକୁ ଆସୁଛୁ। ଆଉ ଏଇ କଳିଙ୍ଗ ବିହାର।
ତ ଆପଣ ଯଦି ଏଇ 100 ଟଙ୍କାର ମଟନ୍ ଖାଇବେ, ଏତେ ସୁନ୍ଦର ଟେଷ୍ଟ, ତାହେଲେ ନିହାତି ଭାବରେ ଆପଣ ଏଇ ଦୋକାନକୁ ଆସିପାରିବେ। ଓବିୟସଲି ଆପଣ ଦୋକାନ ଦେଖି ବି ଥିବେ, ଯଦି କିଏ ମଟନ୍ ଲଭର୍ ହେଇଥିବ ନିହାତି ଭାବରେ ଏ ଦୋକାନକୁ ଆସନ୍ତୁ ଏବଂ 100 ଟଙ୍କାରେ ମଟନ୍ ଖାଇ ଏ କୋହଲା ପାଗର ମଜା ନିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।